ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୋର ଗୋଟେ ପଚାରିବାର ଥିଲା, ମୋ ଝିଅର ଡେଟ୍ ଅଫ୍ ବାର୍ଥ ହଉଛି 31/10/1999।
ଓକେ।
ଇଏ ହଉଛି ଟାଇମ୍ ହଉଛି 10:45 ରାତି।
ଓକେ।
ଟିକେ ମୁଁ ଜାଣିବାକୁ ଚାହୁଁଥିଲି କେମିତି କଣ ସବୁ ଅଛି।
କ'ଣ କରୁଛନ୍ତି ସେ?
ବର୍ତ୍ତମାନ ପଢୁଛି ଇଏ କରିକି ଆଉ।
31/10/1999?
ଆଜ୍ଞା।
କ'ଣ ପଢୁଛନ୍ତି ବର୍ତ୍ତମାନ?
ସେ ବର୍ତ୍ତମାନ ଜର୍ଣ୍ଣାଲିଜିମ ପଢୁଛି ଏବଂ ଇଏ କରୁଛି, ନଉଛି ଆଉ କୋଚିଂ ନଉଛି।
ଆଚ୍ଛା, ଆପଣ କ'ଣ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି?
ଏକ୍ଜାକ୍ଟଲି ତାର କଣ ସେ ଚାକିରି ବାକିରିଟା କଣ କେମିତି କଣ ଅଛି ଏବଂ ତାର ଇଏଟା ଆମେ ଟିକେ ଜାଣିବାକୁ ଚାହୁଁଛୁ।
ତାଙ୍କ ନାଁ କ'ଣ କହିଲେ?
ବାହାଘରଟା ଆଉ।
ନାଁ କ'ଣ କହିଲେ?
ଅର୍ଚ୍ଚନା ପାଟଶାଣୀ।
ଆଉ ସେ ବର୍ତ୍ତମାନ କୋଉଠି ଅଛନ୍ତି?
ଭୁବନେଶ୍ୱରରେ।
ଆଚ୍ଛା, ଠିକ ଅଛି। ମୁଁ ନିଜେ କାର୍ଡ ସିଲେକ୍ଟ କଲି ଝିଅଙ୍କ ପାଇଁ।
ଆଜ୍ଞା।
ତାହେଲେ ତାଙ୍କର କିଙ୍ଗ ଅଫ୍ ୱାନ୍ଡସ ଅଛି। ଜର୍ଣ୍ଣାଲିଜିମ ଲାଇନ ପାଇଁ ଏଇ ବର୍ଷ ତାଙ୍କର ଗୋଟେ ଭଲ ଅପରଚ୍ୟୁନିଟି ଆସିବ, ଯଦି ସିନସିୟରଲି ସେଥିରେ ଲାଗିବେ, ସିନସିୟରଲି ଆପ୍ଲାଏ କରିବେ ଜର୍ଣ୍ଣାଲିଜିମ ଲାଇନରେ, ସି can do good. କିନ୍ତୁ ଏମିତି ନୁହେଁ କି ମତେ ଜର୍ଣ୍ଣାଲିଜିମ ମିଳିଲେ ଜର୍ଣ୍ଣାଲିଜିମ କରିବି, ନହେଲେ ଓପିଏସ୍ ମିଳିଲେ କରିବି, ସେମିତି ନୁହଁ। କିନ୍ତୁ ସିଏ କଥା କହିବାରେ ବା ବାକ୍ଚାତୁରତା ତାଙ୍କ ପାଖରେ ଥିବ ଏବଂ ବାକ୍ଚାତୁରତାକୁ ୟୁଜ କରିକି ସିଏ ଜର୍ଣ୍ଣାଲିଜିମ ଲାଇନରେ ଭଲ କରିପାରିବେ ଏଇ ବର୍ଷ। ଆପଣ ଯଦି ମ୍ୟାରେଜ କଥା ପଚାରୁଛନ୍ତି, ଲେଟ୍ ସି ମ୍ୟାରେଜର ଚାନ୍ସେସ୍। ଫୋର ଅଫ କପ୍ସ ଅଛି। ଦେଖନ୍ତୁ, ପ୍ରପୋଜାଲ କିଛି ଭଲ ଆସିପାରେ, ହୁଏତ ତାକୁ ସେ ଡିକ୍ଲାଇନ୍ କରିପାରନ୍ତି, କିନ୍ତୁ ପ୍ରପୋଜାଲ ଭଲ ଆସିବ। ହୁଏତ ତାଙ୍କ ସିଏ ଆଉ ଟିକେ ବେଟର ଖୋଜୁଥିବେ କି କ'ଣ, କିନ୍ତୁ ପ୍ରପୋଜାଲ ଭଲ ଆସିବ। ଏଇ ବର୍ଷ।
କେବେ କଣ ହବାର ଅଛି ଟିକେ? କେବେ କଣ ହବ ଟିକେ ସେଇ ଜିନିଷ ଟିକେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଟିକେ ତ ଡିଲେ ଦେଖଉଛି, ଯୋଉଟା କି ଆପଣ ଜାଣିସାରିବେଣି, ଟିକେ ଡିଲେ ଅଛି, କିନ୍ତୁ ଏଇ ବର୍ଷ ଭଲ ପ୍ରପୋଜାଲ୍ସ ଆସିବ। ସି is not, ସିଏ ଆକ୍ଚୁଆଲି ଟିକେ ରେଡି ନାହାନ୍ତି ମ୍ୟାରେଜକୁ ପ୍ରୋସିଡ୍ କରିବା ପାଇଁ, ତାଙ୍କ ଏନର୍ଜି ଟିକେ ଡିଫିକଲ୍ଟି ଦେଖଉଛି। ବଟ୍ ଷ୍ଟିଲ୍ ଆପଣ ଯଦି ଚାହୁଁଛନ୍ତି କେବେ କ'ଣ ଜାଣିବା ପାଇଁ, ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଡିଟେଲ ରିଡିଂ, because ବହୁତ ଜିନିଷ ଆମେ ସୋସିଆଲ ମିଡିଆରେ ଡାଇରେକ୍ଟଲି ଓପନ କହିପାରିବାନି। ଆପଣ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଇଠି ପଚାରି ପାରିବେ। ଠିକ ଅଛି?
ଆଚ୍ଛା, ହଉ।
ଆଜ୍ଞା, thank you.